ଭୁବନେଶ୍ୱରରୁ କନ୍ଧମାଳ ସୁଇସାଇଡ୍ ସସ୍ପେନ୍ସ। ଜଣେ ବ୍ୟକ୍ତି ଜଣେ ବାନ୍ଧବୀଙ୍କୁ ଭେଟିବା ପାଇଁ କନ୍ଧମାଳ ଚାଲି ଯାଇଥିଲେ ଭୁବନେଶ୍ୱରରୁ। ଭୁବନେଶ୍ୱରରୁ କନ୍ଧମାଳ ହେଉଛି ପାଖାପାଖି 280 କିଲୋମିଟର ଏବଂ ବାନ୍ଧବୀଙ୍କୁ ଭେଟିବାକୁ ଗଲେ। ପୂର୍ବରୁ ମଧ୍ୟ ଅନେକ ସ୍ଥାନ, ସେଇ ସ୍ଥାନକୁ ଅନେକ ଥର ଯାଇଛନ୍ତି, କିନ୍ତୁ ହଠାତ୍ ସେଇଦିନ କିଛି ଘଟଣା ଘଟିଲା। ବାନ୍ଧବୀକୁ ଆକ୍ରମଣ କଲେ, ବାନ୍ଧବୀକୁ ମାରିବା ପାଇଁ ଉଦ୍ୟମ କଲେ, କିନ୍ତୁ ବାନ୍ଧବୀ ସେଠାରୁ ବାହାରକୁ ଚାଲି ଆସିଥିଲେ କୌଶଳକ୍ରମେ, ତ ନିଜେ ଜୀବନ ହାରି ଦେଇଥିଲେ ଯୁବକ। ଏଭଳି ଘଟଣା ଘଟିଛି, ତା ପଛର କାରଣ କହିବି। ବାନ୍ଧବୀଙ୍କୁ ମାରିବାକୁ ଆସିଥିଲେ କୁର୍ତେଲି, କିନ୍ତୁ ନିଜେ ଏଠି ଆତ୍ମହତ୍ୟା କରିଛି ଅଭିଯୁକ୍ତ। ମହିଳା ରହିଛନ୍ତି ଏଏନ୍ଏମ୍, ଯିଏକି କୁର୍ତେଲିର ଏକ ଏଏନ୍ଏମ୍ ସେଣ୍ଟରରେ କାର୍ଯ୍ୟ କରୁଥିଲେ। ମହିଳା ଏଏନ୍ଏମ୍ଙ୍କ ମୁଣ୍ଡକୁ କଇଁଚିରେ ଆକ୍ରମଣ କରାଯାଇଥିଲା, ପୁରୁଷ ବନ୍ଧୁ ଆକ୍ରମଣ କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆତ୍ମହତ୍ୟା କରିଛନ୍ତି ପୁରୁଷ ବନ୍ଧୁ। କନ୍ଧମାଳ ଜିଲ୍ଲା କନୁଆଗାଁ ଥାନା କୁର୍ତେଲି ଗାଁର ଏଏନ୍ଏମ୍ ସେଣ୍ଟରରେ ବେକରେ ଓଢ଼ଣୀ ଲଗାଇ ଆତ୍ମହତ୍ୟା କରିଛନ୍ତି ମୃତକ ଏବଂ ମୃତ ଯୁବକ ହେଉଛନ୍ତି ଭୁବନେଶ୍ୱରର, ଭୁବନେଶ୍ୱର ବାଲିପାଟଣା ଥାନା ବନମାଳୀପୁରରେ ତାଙ୍କ ଘର। ନାଁ ହେଉଛି ଜଗନ୍ନାଥ ବେହେରା। ଭୁବନେଶ୍ୱରରୁ ସେ ଯାଇଥିଲେ କୁର୍ତେଲି, କନ୍ଧମାଳ ଜିଲ୍ଲା କନୁଆଗାଁ ବ୍ଲକ କୁର୍ତେଲି ଗାଁକୁ ଏବଂ ଭୁବନେଶ୍ୱରରୁ କୁର୍ତେଲି ଆସି ଏଏନ୍ଏମ୍ କେନ୍ଦ୍ରକୁ ଯାଇଥିଲେ ଏବଂ ସେ ଏଏନ୍ଏମ୍ କେନ୍ଦ୍ରରେ ଏଏନ୍ଏମ୍ ଦିଦି ବସିଥିଲେ ଏବଂ ଯାହାକୁ ନେଇ ବିବାଦ ବର୍ତ୍ତମାନ ଆସିଛି ଆଗକୁ। ଉଭୟଙ୍କ ମଧ୍ୟରେ ପ୍ରବଳ ଝଗଡ଼ା ହୋଇଥିଲା। ପ୍ରଥମେ କଥାବାର୍ତ୍ତାରୁ ଝଗଡ଼ା ରୂପ ନେଲା। ପରବର୍ତ୍ତୀ ମୁହୂର୍ତ୍ତରେ ଏଏନ୍ଏମ୍କୁ ଆକ୍ରମଣ କରିଥିଲେ କଇଁଚିରେ ଏବଂ କଇଁଚି କେଉଁଠୁ ଆସିଲା ସେ ବାବଦରେ ଆପଣଙ୍କୁ କହିବି, କିନ୍ତୁ ତା ପୂର୍ବ ନଜର ପକାନ୍ତୁ ଯେ ଏଏନ୍ଏମ୍ କେନ୍ଦ୍ରର କବାଟ ଦେଇ ଭିତରେ ପରେ ପୁରୁଷ ବନ୍ଧୁ ଆତ୍ମହତ୍ୟା କରୁଛନ୍ତି। ଏ ଘଟଣା ରହସ୍ୟ ଘେରକୁ ଆଣୁଛି। କାରଣ କ'ଣ? ମୃତକ ହେଉଛନ୍ତି ଭୁବନେଶ୍ୱରର। ଭୁବନେଶ୍ୱରରୁ କନ୍ଧମାଳ କୁର୍ତେଲିକୁ କାହିଁକି ଆସିଥିଲେ, ତାହା ଏବେ ପୋଲିସ ତଦନ୍ତ କରୁଛି। କିନ୍ତୁ ଭୁବନେଶ୍ୱରରୁ କୁର୍ତେଲିର ଦୂରତା ହେଉଛି 280 କିଲୋମିଟର ପାଖାପାଖି। ଏଠାରେ କାର୍ଯ୍ୟରତ ରହିଛନ୍ତି ଏଏନ୍ଏମ୍ ଏବଂ ଏଏନ୍ଏମ୍ଙ୍କ ମଧ୍ୟରେ ଜଗନ୍ନାଥ ଯିଏ ରହିଛନ୍ତି, ଜଗନ୍ନାଥ ବେହେରା, ମୃତକ ଭୁବନେଶ୍ୱର ବନମାଳୀପୁରର ବାସିନ୍ଦା ଏବଂ ତାଙ୍କ ମଧ୍ୟରେ ସମ୍ପର୍କ କ'ଣ, ତାକୁ ନେଇ ଏବେ ଚର୍ଚ୍ଚା ଜୋର। କିନ୍ତୁ ଘଟଣା ପରେ ଏଏନ୍ଏମ୍ ଗୁରୁତର ହେଲେ, ବର୍ତ୍ତମାନ ଏବେ ହସ୍ପିଟାଲରେ ଅଛନ୍ତି, ତାଙ୍କର ଚିକିତ୍ସା ଜାରି ରହିଛି। କାରଣ କ'ଣ, ପୂର୍ବରୁ କେଉଁ ଘଟଣାକୁ ନେଇ ତିକ୍ତତା ହୋଇଥିଲା କି, ଏ ବାବଦରେ ମଧ୍ୟ କହିବି, କିନ୍ତୁ ପରିଚୟ ବାବଦରେ ଜାଣିବା। ଯୁବତୀଙ୍କ ପାଖରେ ସବୁ ଗୁମର ଏବେ ଅଛି। ସସ୍ପେନ୍ସ କାହିଁକି ବଢ଼ାଉଛି ଯେ ଏଏନ୍ଏମ୍କୁ ହତ୍ୟା ଉଦ୍ୟମ କାହିଁକି କଲେ ଜଗନ୍ନାଥ? କାହିଁକି ନା ଆକ୍ରମଣ ପଛର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ଜଣାପଡ଼ିନି, କିନ୍ତୁ ଏ ବାବଦରେ ପୀଡ଼ିତା କିଛି ବୟାନ ରଖିଛନ୍ତି, ପୋଲିସକୁ କିଛି ତଥ୍ୟ ଦେଇଛନ୍ତି। କାରଣ ହେଉଛି ଯେ ମୃତ ଯୁବତୀଙ୍କର ବାପଘର ଭଦ୍ରକ ଜିଲ୍ଲାରେ ଏବଂ ତାଙ୍କର ଶ୍ୱଶୁର ଘର, ସେ ବିବାହିତ ଅଟନ୍ତି। ମୃତ ଯୁବକ ଭୁବନେଶ୍ୱର ବାଲିପାଟଣା ଥାନା ବନମାଳୀପୁରର ଜଗନ୍ନାଥ ବେହେରା ଅଟନ୍ତି। କିନ୍ତୁ ଜଗନ୍ନାଥ ବେହେରା କୁର୍ତେଲି କାହିଁକି ଯାଇଥିଲେ ଏବଂ ତା ପୂର୍ବରୁ ମୃତ ଯୁବକଙ୍କ ସହିତ ଭୁବନେଶ୍ୱରରେ ପରିଚୟ ହୋଇଥିଲା ଏଏନ୍ଏମ୍ଙ୍କର ଏବଂ ଦୁହିଁଙ୍କ ମଧ୍ୟରେ ସାକ୍ଷାତ ହୁଏ, କଥାବାର୍ତ୍ତା ଅଛି, ଚିହ୍ନା ପରିଚୟ ଅଛି, କିନ୍ତୁ ସେ କୁର୍ତେଲି ଯାଆନ୍ତି ତାଙ୍କୁ ଦେଖା କରିବା ପାଇଁ। ଗାଁର ଲୋକମାନେ କିଛି ଏଭଳି ଭାବରେ ତଥ୍ୟ ରଖିଛନ୍ତି ଯେ ଏହି ଯୁବକ ଗାଁକୁ ଅନେକ ଥର ଆସିଛି, ପୂର୍ବରୁ ଏଏନ୍ଏମ୍ଙ୍କ ସହିତ ଦେଖିବାକୁ ବା ଏଏନ୍ଏମ୍ ସେଣ୍ଟର ଆଖପାଖରେ ତାଙ୍କୁ ଦେଖିବାକୁ ମିଳିଛି, କିନ୍ତୁ ମୃତକ କେତେ ଥର ଯାଇଛି ପୂର୍ବରୁ ଏବଂ କାହିଁକି ଯାଇଛି ସେ ବାବଦରେ କୌଣସି ସୂଚନା ନାହିଁ। କୁହାଯାଉଛି ଯେ ସେହିଦିନ କୌଣସି ଅର୍ଥ କଥାକୁ ନେଇ, କୌଣସି ଟଙ୍କା ପଇସା କଥାକୁ ନେଇ ଦୁହିଁଙ୍କ ମଧ୍ୟରେ କଥା ହେଲା। କଥା ହେବା ପରେ ସେ ତାଙ୍କୁ ଭ୍ୟାଲ୍ୟୁ ପଚାରିଥିଲା ଯେ ପିନ୍ଧିଥିବା ଚେନ୍ର ଦାମ କେତେ ହେବ, ପିନ୍ଧିଥିବା ଅଳଙ୍କାରର ଦାମ କେତେ ହେବ। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଏଏନ୍ଏମ୍ ନିଜ କାର୍ଯ୍ୟରେ ଲାଗିଥିଲେ, ତ ହଠାତ୍ ତାଙ୍କୁ ଗୋଟିଏ ଚାପଡ଼ା ମାରିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ପାଖରେ ଥିବା ଏକ କଇଁଚି ଉଠାଇଥିଲା ଅଭିଯୁକ୍ତ ଏବଂ ଆକ୍ରମଣ କରିଥିଲା। ଗୁରୁତର ହୋଇପଡ଼ିଥିଲେ ଏଏନ୍ଏମ୍। ଏଏନ୍ଏମ୍ କେନ୍ଦ୍ରରୁ ଦୌଡ଼ି ବାହାରକୁ ଆସିଥିଲେ ପାଟି କରିବା ସହିତ, କିନ୍ତୁ ପାଟି ଶୁଣି ସ୍ଥାନୀୟ ଲୋକେ ଆସି ଜମା ହୋଇଥିଲେ। କିନ୍ତୁ ଯେତେବେଳେ ବାହାରକୁ ଆସି ଯାଇଥିଲେ ଏଏନ୍ଏମ୍, ତ ଭିତରର କବାଟ ଦିଆଯାଇଥିଲା। ଜଗନ୍ନାଥ ବେହେରା ଭିତର ପଟୁ କବାଟ ବନ୍ଦ କରିଦେଇଥିଲେ ଏବଂ ଭିତରେ ଏଏନ୍ଏମ୍ ଛାଡ଼ି ଯାଇଥିବା ଓଢ଼ଣୀରେ ସେଠି ଝୁଲି ପଡ଼ିଥିଲେ, ଜୀବନ ହାରିଛନ୍ତି। ତାହାକୁ ନେଇ ଏବେ ପୋଲିସ ତଦନ୍ତ ଘେରୁଛି। ତଦନ୍ତ ଘେରରେ ଏ ପ୍ରଶ୍ନ ରହିଛି ଯେ ଭୁବନେଶ୍ୱରରୁ ଜଣେ ଯୁବକ ଯାଇ କୁର୍ତେଲି ଭଳି ଅଞ୍ଚଳରେ ଜଣକୁ ଆକ୍ରମଣ କରିବା ଏବଂ ପରେ ସେହି କେନ୍ଦ୍ରରେ ନିଜ ଜୀବନ ହାରିଦେବା, ତାର କାରଣ କ'ଣ?